କଳାହାଣ୍ଡି ଜିଲ୍ଲା-କଲମପୁର ବ୍ଲକ,ବିଜମରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମକୁ ବଡ଼କୁଟୁରୁ ସହିତ ସଂଯୋଗ ପାଇଁ ଏକ ଗ୍ରାମ୍ୟ ରାସ୍ତା ରହିଛି। ଏହି ରାସ୍ତା ଦେଇ ଡୁମେରମୁଣ୍ଡା ଗ୍ରାମର ଶତାଧିକ ଚାଷୀ ସେମାନଙ୍କ ଚାଷ ଜମିକୁ ଯାତାୟାତ କରିଆସୁଛନ୍ତି, ଯାହା ଗ୍ରାମ ରାଜସ୍ୱ ମ୍ୟାପରେ ମଧ୍ୟ ରାସ୍ତା ଥିବା ଚିହ୍ନଟ କରାଯାଇଛି। କିନ୍ତୁ ବିଡ଼ମ୍ବନା ଏହିକି ଯେ ରାସ୍ତା ନିର୍ମାଣରେ ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତି ପ୍ରତିବନ୍ଧକ ସାଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ଲଟ ନମ୍ବର 182 ଓ 183 ରାସ୍ତା ଥିବା ଚିହ୍ନଟ ଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ରାସ୍ତା ନିର୍ମାଣ କରାଇ ଦେଉନଥିବା ଅଭିଯୋଗ ଆସିଛି।
ଆଜ୍ଞା, ମୋର୍ ନାଁ ହଉଛି ନରସିଂହ ମାଝୀ, ଗାଁ ଡୁମେରମୁଣ୍ଡା। ଡୁମେରମୁଣ୍ଡା ରାସ୍ତା ତ ରାସ୍ତା ନାଇଁ ହେବା ଫଳରେ ଆଜ୍ଞା, ଆମେ ଏଇ ଜାଗାରେ ଆମେ ଖତ ଗୋଟେ ବସ୍ତା ବି ଖେତକେ ନେଇ ପାରବାର୍, ଯାହା ଅମଲ କରୁଛୁ ତା ଘରକେ ନେଇ ପାରବାର୍ କିମ୍ବା ମଣ୍ଡିକେ ବି ନେଇ ପାରବାର୍। ବର୍ଷା ଦିନରେ ଯେନ୍ଟାକି ଆମର ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆସିବା କଥା, ସେଟା ନେଇ ଆସିବାର, ପାୱାର ଟିଲର ନେଇ ଆସିବାର ଫଳରେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍।
ତ ଏଇ ରାସ୍ତା ହେଲେ କାଣା କାଣା ସୁବିଧା ପାଇବେ?
ରାସ୍ତା ହେଲେ ସାର୍, ଇଆଡ଼େ ଦେଖନ୍, ଆମ ଚାଷୀ ତ ପ୍ରକୃତରେ ଚାଷୀ ଆଉ ଯେତେ ଲେବର ଅଛନ୍ ସମ୍ପୂର୍ଣ୍ଣ ଆମର ଚାଷ ଉପରେ ନିର୍ଭର, ସେମାନେ ସୁବିଧା ପାଇପାରିବେ। ଆର୍ ଆମେ ବଡ଼କୁଟରୁ ଯିବା ଲାଗି ଆମର ଯେନ୍ ବଡ଼କୁଟୁରେ UGB ଅଛେ, ପୋଲିସ ଷ୍ଟେସନ ଅଛେ, RI office ଅଛେ, ଆମେ 1 କିଲୋମିଟର ବଦଲେ ଆମେ 8-10 କିଲୋମିଟର ଘୁରି କରି ଯିବାକୁ ପଡ଼ୁଛି। ସୁବିଧା ମିଳିବ ସାର୍।
ୟାର ଉପରେ କାହାକେ ଜଣେଇଛନ୍ ନା ଆପଣ?
ତାର ଉପରେ ସାର୍, ଆମେ ତହସିଲଦାର ମ୍ୟାଡ଼ାମ ପାଖେ ଯାଇଥିଲୁ, BDO ସାର୍ଙ୍କ ପାଖେ ଯାଇଥିଲୁ, ତାଙ୍କେ ଆପ୍ଲିକେସନ୍ ଦେଇକରି ଆସିଛୁ।
ତ କାଣା ପ୍ରତିଶ୍ରୁତି ଦେଲେ?
ସେ ପ୍ରତିଶ୍ରୁତି ଦେଇଛନ୍ ଯେ 2 ଦିନ ଭିତରେ ମୁଁ ଡିମାର୍କେସନ୍ କରିଦେବି ବୋଲିକରି ସେ କହିଛନ୍।
ଯଦି ନହେଲେ କ'ଣ କରିବେ?
ନାଇଁ ହେଲେ ସାର୍, ଆମେ ପବ୍ଲିକ ମିଶିକରି ଯାହା କିଛି ବି ଗୋଟେ ଆନ୍ଦୋଳନ କର୍ମୁ ଆମର ସମସ୍ୟାର ସମାଧାନ କରବାର୍ ଲାଗି।
ଆମର ଡୁମେରମୁଣ୍ଡା ଟୁ କୁଟୁରୁ ଯିବା ରାସ୍ତା ବହୁତ ଖରାପ ଅଛି। ସେ ରାସ୍ତା ନିର୍ମାଣ ପାଇଁ ଆମେ ଲାଗିଛୁ। ସେ ରାସ୍ତାର ସମସ୍ୟା ଟିକେ ଅଛି।
ଏ ରାସ୍ତା ହେଲେ ଆପଣମାନେ କାଣା କାଣା ସୁବିଧା ପାଇପାରିବେ?
ଏ ରାସ୍ତା ହେଉଛି ଆମ ଡୁମେରମୁଣ୍ଡା ପାଇଁ ମୁଖ୍ୟ ରାସ୍ତା। ଆଗକେ ଆମ କୁଟୁରେ ଅଛି ଗ୍ରାମ୍ୟ ବ୍ୟାଙ୍କ ଅଛି, ତାପରେ RI office ଅଛି, ଫାଣ୍ଡି ଅଛି, ଆର୍ ବଜାର ବି ପଡ଼ୁଛି ସପ୍ତାହକେ ଗୋଟେ ବୁଧବାର ବଜାର। ତାପରେ ଆମର ଚାଷୀମାନେ କେନ ତାଙ୍କର ଚାଷ ଜମିକେ ଯିବାକେ 5 କିଲୋମିଟର ବୁଲିକରି ଯିବାକେ ପଡ଼ୁଛି। ତାପରେ ଇ ରାସ୍ତା ଯଦି ଆମକେ ହେବା ବେଲେ ଆମ ଚାଷୀମାନଙ୍କର ପାଇଁ ବହୁତ ଉପଯୁକ୍ତ ହେବା ବୋଲି ମୋର ଆଶା ଓ ବିଶ୍ୱାସ। ଫିର୍ ମା ମୋ ଭଉଣୀମାନେ ତାଙ୍କର ସାଙ୍ଗେ ମୋର ବି କ୍ଷେତ ଅଛି। ମୁଁ ଯେତେବେଲେ ଯିସି ସେ ମା ମାନଙ୍କର ସାଙ୍ଗେ ମୁଇଁ ବି ଲାଗି ପଡ଼୍ସି ଯେ କ୍ଷେତ୍କେ ଗଲା ବେଲେ ଆମେ କାଦୁଆ ଯେତେବେଲେ ହେସି ସେତ୍କି ଗୋଡ଼ି ମାଟି ବହୁତ ପାଦରେ ଏଇଟା ପାଦରେ ଦରଦ ହେଇକରି ବହୁତ ଦୁଃଖସି। ରାତିରେ ଆସିକରି ଫେର୍ ନିଜର ପରିଶ୍ରମ କରବାକେ ଫେର୍ ମା ଭଉଣୀମାନେ ଫେର୍ ଉଠିକରି ଯାଆନ୍ତି। ତ ଏଇ ରାସ୍ତା ଯଦି ହେବା ବେଲେ ଆମର ଡୁମେରମୁଣ୍ଡା ବହୁତ ସୁବିଧା ହେବା ବୋଲି ମୁଁ ଆଶା କରୁଛି।
ତେଣୁ ପ୍ରଶାସନ ତରଫରୁ ଉକ୍ତ ରାସ୍ତାକୁ ଚିହ୍ନଟ କରାଇବା ସହିତ ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ଦୃଢ଼ ପଦକ୍ଷେପ ନେବା ପାଇଁ ବିଜମରା ସରପଞ୍ଚ ଶ୍ରୀମତୀ ଦୁହିତା ମାଝୀ, ଭଦ୍ରାଞ୍ଚଳ ମାଝୀ, ନିମାଇ ନାୟକ, ଦେବେନ୍ଦ୍ର ନାୟକ, ସଦା ମାଝୀ, ପୀତାମ୍ବର ନାଗ, ପୁସ୍ତମ ମାଝୀ, ଅଜୟ ସାହୁ, ନରସିଂହ ମାଝୀ, ଭୁବନେଶ୍ୱର ନାୟକ, ଗୁଲୁ ଅଗ୍ରୱାଲ ପ୍ରମୁଖଙ୍କ ନେତୃତ୍ୱରେ ଡୁମେରମୁଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ ତହସିଲଦାର କରିସ୍ମା ବେଶ୍ରା ଓ ବିଡିଓ ପ୍ରସନ୍ନ କୁମାର ପଟେଲଙ୍କୁ ସାକ୍ଷାତ କରି ରାସ୍ତା ଚିହ୍ନଟ କରାଇବା ପାଇଁ ଅନୁରୋଧ କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ଏହି ରାସ୍ତାର ଯଦି ସୁବିଚାର କରାନଯାଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋର ଜମି ଡୁମେରମୁଣ୍ଡା ପ୍ଲଟ୍ରେ ଲାଗିକରି ଅଛି। ଆଉ ଏଇ ଜମି 300 ଏକର ଜମି ପାଖେ ଅଛି। ଆଉ ଯେ ଜାଗାଟା ଏ ରାସ୍ତା ଲାଗି ଆମେ ବେଶୀ ଅସୁବିଧାରେ ଭୋଗୁଛୁ। କିନ୍ତୁ ଆଜି ବର୍ତ୍ତମାନ ଅନଶନରେ ଯାଇଥିଲୁ, କିନ୍ତୁ କଲମପୁର ବ୍ଲକକେ ଯାଇଥିଲୁ ଆଉ ତହସିଲଦାର ସହିତ ଆମେ ସମ୍ପର୍କ କଲୁ। ସେ କହିଲା 2 ଦିନ ଭିତରେ ମୁଇଁ ଟାଇମ୍ ଦେଇଛେ ଆଉ ତାପରେ ତାର ବିଚାର କରିବି ବୋଲି ସେ କହିଲେ। ତାପରେ ସେନୁ ହେଲା ପରେ ଆମେ ଫେରେଇଲୁ। ଫେରି ଆସିଲା ପରେ ବ୍ଲକକେ ଗଲୁ। ବ୍ଲକ ଏଇଟା BDO ନାଇନା, ସେ ଭାନପାଟଣା ଯାଇଛନ୍। ତାପରେ ସେନୁ ଭାଗି ଆସିକରି ଆମେ ଏଇ ପ୍ରକାର ଯଦି କାମ ନାଇଁ ହେବା ତାହେଲେ ଆମେ ଅନଶନ କରିବାକୁ ବାଧ୍ୟ।
ରାସ୍ତାର ଗୋଟେ ଅବରୋଧ ସକାଶେ ଜଣେ ଚାଷୀ ନିଜସ୍ୱ ରାସ୍ତା ହିସାବରେ ସେ ଦଖଲ କରୁଛେ, ଯେନ୍ଟାକି ସର୍ବସାଧାରଣ ରାସ୍ତା ଦୀର୍ଘ ଦିନରୁ ରାଜୁଡ଼ା ଅମଳରୁ ଏଟା ଜନସାଧାରଣ ସବୁବେଳେ ଗମନାଗମନ କରୁଛନ୍, ଯାହାକି ଆମର ବଡ଼କୁଟୁ ସାଙ୍ଗେ ସଂଯୋଗ ଅଛେ। ଆମର ସୋସାଇଟି ଅଛେ ବଡ଼କୁଟରୁ, RI office, police ଷ୍ଟେସନକେ, ଗ୍ରାମ୍ୟ ବ୍ୟାଙ୍କକେ ଯିବା ଆସିବାର ଆମର ନୀତିଦିନିଆ କାରବାରରେ ବ୍ୟାଘାତ ସୃଷ୍ଟି ହେଉଛି। ତ ଆମେ ଆଜି ସର୍ବସାଧାରଣ ମିଶି କଲମପୁର ତହସିଲଦାର ପାଖେ ଯାଇଥିଲୁ 11 ଘଣ୍ଟା ବେଲେ, ଆଉ ଆମକେ ପ୍ରତିଶ୍ରୁତି ଦେଇଛନ୍ 2 ଦିନ ଭିତରେ ରାସ୍ତାର ସୁବନ୍ଦୋବସ୍ତ କରିବା ପାଇଁ ଆମକେ ଆଶ୍ୱାସନା ଦେଇଛନ୍।
ଇ ରାସ୍ତା ହେଲେ ଆପଣ କାଣା କାଣା ସୁବିଧା ହେବ?
ଆମର ସମସ୍ତଙ୍କର ଚାଷ ଜମି ଠାରୁ ଧାନ ଆମର ଯେନ୍ ଚାଷ ଘରକେ ନେବା ପର୍ଯ୍ୟନ୍ତ ବଡ଼କୁଟୁରୁ ବ୍ୟାଙ୍କ ଅଫିସ କାର୍ଯ୍ୟାଳୟ ସର୍ବ କାର୍ଯ୍ୟରେ ଆମର ସୁବିଧା ହେବ ବୋଲି।
ତେବେ ଡୁମେରମୁଣ୍ଡା ବଡ଼କୁଟୁରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ବିଚାର କେବେ କରାଯିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।